ସରକାରୀ ସହାୟତା ଅପେକ୍ଷାରେ ଗୌରାଙ୍ଗ। ଦୀର୍ଘ 10 ବର୍ଷ ହେଲା ଚାଲିଲା ବେଳେ ଗୌରାଙ୍ଗ ପାତ୍ର ଅସୁବିଧାର ସମ୍ମୁଖୀନ ହେଲେ। ଆଖପାଖ ଡାକ୍ତର ଯଥା ବିନିକା, ବରପାଲି, ବରଗଡ଼, ସମ୍ବଲପୁର, କଟକ ଓ ବିଶାଖାପାଟଣାର ଡାକ୍ତରମାନଙ୍କୁ ବାରମ୍ବାର ଦେଖାଇବା ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ବିଶାଖାପାଟଣାରେ ବିଭିନ୍ନ ପ୍ରକାର ରୋଗ ନିରୂପଣ ପାଇଁ ପରୀକ୍ଷା ନିରୀକ୍ଷା କରିବା ସତ୍ତ୍ୱେ ଫଳ ଶୂନ। ବାରମ୍ବାର ଡାକ୍ତରଖାନାକୁ ଯାଇ ବହୁଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଥିଲେ ହେଁ କୌଣସି ଫଳ ମିଳିଲା ନାହିଁ। ହାତରେ ଥିବା ଜମିକୁ ସାହୁକାର ପାଖରେ ବନ୍ଧକ ଦେଇ ବର୍ତ୍ତମାନ ସର୍ବଶାନ୍ତ ହୋଇସାରିଲେଣି। ଏବେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଲାଣି। ବିଶାଖାପାଟଣାରେ ବିଦେଶରୁ ଆସିଥିବା ଡାକ୍ତର ମଧ୍ୟ ହାତ ଟେକିଦେଲେ। ହେଲେ ଶେଷରେ ଗୌରାଙ୍ଗ ଯିବେ ତ କେଉଁଆଡ଼େ ଯିବେ? ଶେଷରେ ଚିକିତ୍ସା କ୍ଷେତ୍ରରେ ସରକାରଙ୍କଠୁ କିଛି ସାହାଯ୍ୟ ପାଇବା ଆଶା ନେଇ ବ୍ଲକସ୍ତରୀୟ ଜନଶୁଣାଣି ଅଭିଯୋଗରେ ନିଜ ଦୁଃଖ ଗୁହାରି କରିଛନ୍ତି। କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ବିଭିନ୍ନ ପ୍ରକାର ଯୋଜନା ଥିଲେ ମଧ୍ୟ ଗୌରାଙ୍ଗଙ୍କ କ୍ଷେତ୍ରରେ ତାଙ୍କ ଫଳବର୍ତ୍ତୀ ହୋଇପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶା ସରକାର କେବେ ସହଯୋଗର ହାତ ବଢ଼ାଇବେ ନା ଗୌରାଙ୍ଗର ଆଶା ଆଶାରେ ହିଁ ରହିଯିବ। Bureau report.
Gauranga ପାତ୍ରର ଯେନ୍ ଗୋଡ଼ ହାତ ନାଇଁ ଚଲବାର୍ଟା, ସେମାନେ ସବୁ ଛୋଟ୍ନୁ ବଡ଼ ହସ୍ପିଟାଲ୍ ତକ୍ ଦେଖାଦୁଖି କରିଛନ୍। ଭଲ ଅବସ୍ଥାରେ ଏବେ ନାଇଁନ। ଆଉ ଏଥିର୍ଲାଗି ସରକାର କିଛି ସହାୟତା କଲେ ଆମ ଗ୍ରାମବାସୀ ଖୁସି ହେଇପାରମୁ।
ତ ଏବେ ଆଜ୍ଞା, ଆପଣଙ୍କର ଅସୁବିଧାଟା କେନ୍ତା ଲାଗି ରହିছে ଆଉ କେନ୍ କେନ୍ ଜାଗାରେ ଟ୍ରିଟମେଣ୍ଟ କରେନ, କେନ୍ତା କାଣା କହିଲେ ଡକ୍ଟର, ଆଉ ଏବେ କେନ୍ତା ଦାବି ସରକାର ପାଇଁ କାଣା ଗୁହାରି କରବ?
ସବୁ ତ ହେନ୍ତା ଅସୁବିଧା ହଉଛେ ତାକର୍ ନାଇଁ ପାରବାର୍ ଲାଗି। ଘରେ ଏକ୍ଲା ସେ ଜଣେ କମାବାର୍ ଥିଲେ ବେଲେ କିଛି ସାହାଯ୍ୟ ସରକାର ଦେଲେ ତାକର୍ ରିକ୍ୱେଷ୍ଟ କରୁଛୁ, ତାହାକୁ କିଛି ମିଲଲେ ଚଲ୍ମୁ ବୋଲିକରି।
କେନ୍ କେନ୍ ଟ୍ରିଟମେଣ୍ଟ ଆଗରୁ କରିଛନ୍, କାଣା?
ପହେଲାରୁ ଛୋଟ୍ ଛୋଟ୍ ହସ୍ପିଟାଲ୍ କଲୁ, ବ୍ରହ୍ମପୁର, ବରପାଲି, ବୁର୍ଲା, ତାପରେ କଟକ, ବିଶାଖାପାଟଣା, ବେଙ୍ଗଲୋର, ସବୁଆଡ଼ୁ ଅଛି ବଡ଼୍ ବଡ଼୍ ହସ୍ପିଟାଲ୍।
ଏବେ କାଣା ଦାବି କରବ?
ଟ୍ରିଟମେଣ୍ଟ ଲାଗି ଯଦି ସୁବିଧା ଅଛି ବି ଦେଖିବେ, ସେ ନାଇଁନ ବୋଲି କହୁଛନ୍। ସବୁ ମାଂସ ପେଟି ତାକର୍ ଡିପେଣ୍ଡ ଅଛି କହୁଛନ୍। କିଛି ସହାୟତା ମିଲଲେ ଆଗ୍କେ କରିପାରମୁ।
ନାଁଟା?
କୁମୁଦିନୀ ପାତ୍ର।